କୁଆଡ଼େ ଥିଲୁ କିରେ? ତ ସାଙ୍ଗମାନେ, ଚାହା ଫା ସବୁ ପିଆ ସାରିଲାଣି। ଆଜି ବାନା ଜାଣିପାରୁନାହାନ୍ତି, ଆଜି ଆସିନାହାନ୍ତି। ଚାହା ପିଆ ସରିଲାଠୁ ଆଉଛନ୍ତି। କୁଆଡ଼େ ଚାଲିଲା ତା ଜାଗାକୁ ତ ବୋଉ ତା ପାଇଁ କାଠରେ।
ଅଖାଟା ଭଲ ଲାଗୁ।
ଆଉ
ନାଇଁ, ତାକୁ କାଢିକି।
ହଁ, ନାଇଁ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି କେତେଟା? 9ଟା 15। ଏପର୍ଯ୍ୟନ୍ତ ମୁଁ ଖାଇନି, ଯାଉଛି ଖାଇଦେବି। ଆଉ ଖାଇସାରିଲେ ବାହାରିବି କଲେଜ, ମାନେ ଗାଧେଇ ପାଧେଇକି ବାହାରିବି କଲେଜ। ପୁଣି ଗାଧେଇ ସାରିଲା ପରେ ପୁଣି ଖାଇକି ଝୋଡ଼େନାକୁ ଯିବାକୁ ପଡ଼ିବ, କାରଣ କଲେଜରୁ ଆଇଲା ବେଳକୁ ସାଙ୍ଗମାନେ 2ଟା ହେଇଯାଉଛି, ତ ଭୋକ ବି ଲାଗିବ। ତ ଆଗ ପ୍ରଥମେ ଦେଖିଦିଅନ୍ତୁ, ପୁରା ଆଗରୁ ଯେମିତିଆ ପାଗ ହେଉଥିଲା, ଆଜି ପୁରା ସେମ୍ ସେମିତିଆ ପାଗ ହେଇଛି। କାଲି ଖରା ହେଇଥିଲା, କିନ୍ତୁ ଆଜି ପୁରା ଏମିତିଆ ପାଗ ହେଇଛି। ବଡ଼ା ବର୍ଷା ପାଗ ନା କ'ଣ କହନ୍ତି ଏଟାକୁ?
କେଜାଣି, ପୁଷୁ ଗାଁର କହନ୍ତି ଯେ ପୁଷୁ ଗାଁର ପୁଷ ମାସ।
ଏଇଟା କ'ଣ ପୁଷ ମାସ?
ପୁଷ ମାସ।
ଏଟା ମାର୍ଗଶିର।
ହଁ।
ତାପରେ ପୌଷ। କ'ଣ ମାର୍ଗଶିର ମାସରେ ପୌଷ ଗାଁରେ ପଡୁଛି?
ମଲା, କେମିତି ଭାଦ୍ରବ ମାସରେ କୁହୁଡ଼ି ହୋଇଥିଲା।
ତ ହେଇଥିବ। ବର୍ଷା ଉଠିଲା ନା ତ ଲାଗୁନି, ଲଘୁଚାପ ହେରିକା ତ ନାହିଁ। ଅଛି କେଜାଣି, ଆମେ ଜାଣିନେ।
ସବୁ ତ ଅକାଳ।
ବ୍ଲଗ କରୁ କରୁ ମାନେ ଆମର ବାନା ଆସିକି ହାଜର ହେବେ।
ସବୁ ତ ବାଟ ବାଟ ହଉଛି ଆଉ।
କୁଆଡ଼େ ମୁହଁ ଦେଖିକି ପଳେଇଲୁ ଏଇ?
କଣ ଖାଉଛନ୍ତି କି ନାଇଁ ଦେଖିବାକୁ ଆସିବା।
ମୁହଁ ଦେଖେଇକି ପଳେଇଲା। ତ ସାଙ୍ଗମାନେ, ବୋଉ ଏବେ କାଟୁଛି କ'ଣ ବୋଦି। ଆଜି ବୋଧେ ହବ ବୋଦି ଭଜା ନା? ହୁଁ।
ଛୁଇଁ ଆଳୁ ଭାଜିଥିଲି ସକାଳେ।
ଛୁଇଁ ଆଳୁ ସବୁବେଳେ କାଇଁ ଭାଜୁଛୁ?
ଆଉ ଭାଜିଥିଲି ଦିଟା, ବାପା ଖାଇକି ଗଲେ। ଆଉ ବୋଦି ତ କାଟି ନଥିଲି ଆଉ।
ବୋଦି ତ କାଟିକି ଯୋଉଟା ଭାଜି ଦେଇଥାନ୍ତୁ।
ଛୁଇଁ ଆଳୁ।
କୁଆଡ଼େ ଚାଲିଲା ତା ଜାଗାକୁ। ତ ବୋଉ ତା ପାଇଁ କାଠରେ।
ଅଖାଟା ଭଲ ଲାଗୁ।
ଆଉ
ନାଇଁ, ତାକୁ କାଢିକି ଜରି ଅଖାରେ ସେ ଶୋଇବ।
ସେଇଠି ପଳେଇଗଲା।
ଆରେ, ଅଖାଟା କୁସୁମ ଲାଗୁଛି ନା ନାଇଁ?
ପଳେଇଲା ବା। ତାପରେ ଗୋଟେ ଜରି ଅଖା ପାରିଦଉନୁ, ତା ମନକୁ ଯେବେ ପସନ୍ଦ ହଉନି।
ହଁ, ଏମିତି କର, ସେଠି ଥୁଆ ହେଇଛି ଜରି ଅଖା।
ଯାଉଛି ଦେଖିକି।
ତଳ ଉପର କର।
ଚାଲେ, ଜରି ଅଖା ତୋତେ ପସନ୍ଦ ହଉନି। ଏବେକାର କୁକୁର ପା ଆଜିର। ରହ ରହ ରହ, ହେଲା ସେ ଡେଇଁ ପଡୁଛି ଆଗୁଆ। ତ ତା ପାଇଁ ଏମିତି ଅଖା ପରା ହେଲେ ସେ ଶୋଇବ କାଠ ଉପରେ। ଆ ଏଠି ଦେଖ, ଧରି ପାରିଲି, ଦେଖ, ଧରି ପାରିଛି। ଆରେ ଧରି ପାରିଛି ବା, ଏଠି ଏଠି ଆ। ଜରି ପାରିଲି ବା। ଏ ଜରି ପାରିଛି। ହଁ, ଯା ଶୋ। ଛୁଙ୍କୁଛି, ଘଣ୍ଟା ହେଲା ତାକୁ। ଜରି ପାରିଛି ତ ଦେଖାଯାଉନି। ତ ଓକେ ସାଙ୍ଗମାନେ, ତା ସାଙ୍ଗେ କାହିଁ ଲାଗି ଟାଇମ୍ ବର୍ବାଦ କରିବା? ମୁଁ ଯାଉଛି ଖାଇକି ଜଲ୍ଦି ଜଲ୍ଦି ବାହାରିବି କଲେଜ, ଭୋକ ବି ଜୋର ହେଲାଣି। ଆଉ ତୁ ଏଇନା ଭଜା ତ କରିହେବନି ନା କରିଦେବୁ?
ଭଜା ଯେବେ ନ କରି ହେଇଥାଉ, ଆଉ ଭଜା କାଟିଲେ କରିବିନି କାହିଁକି?
ତାହେଲେ ହେଇଯିବ ଭଜା ତାହେଲେ।
ମେଲା ଯାଉଛି ଚୁଲି।
ହଁ, ହେଇଯିବ ତାହେଲେ। ତ ଓକେ ସାଙ୍ଗମାନେ, ଆଉ ତୁ କାଟେ, ଯାଉଛି ଖିଆପିଆ କରିଦେବି କ'ଣ ଦୁଇଟା।
ଚୁଲିରେ ଖଣ୍ଡେ କାଠ ପକେଇ।
ତାପରେ ଏଠୁ ଗାଧେଇବି। ତାପରେ ଗାଧେଇ ସାରିଲେ ପୁଣି ଭଜା ଭଜା ଲଗେଇ ଟିକେ ପଖାଳ ଖାଇଦେଇକି ବାହାରିଯିବା କଲେଜ ଆଉ ନା। ତ ଏବେ ସାଙ୍ଗମାନେ, ମୁଁ ବୋଦି ଦେହରୁ ଛଡ଼ଉଛି ବସିକି ମଞ୍ଜି। ଆଉ ବଢ଼ିଆ ମଞ୍ଜି ବାହାରୁଛି ଆଉ।
ଆଉ ଭଲ ମଞ୍ଜି ବାହାରିବନି?
ଏଇଟା ଟିକେ ପାକେଡ଼ିଆ ବୋଦି ଗୁଡ଼ା ତ, ଏଗୁଡ଼ା ଭଲ ବୋଦି ବୋଉ କାଟି ଦେଇଛି। ତା ସାଙ୍ଗେ ପାକେଡ଼ିଆ ବୋଦି ଗୁଡ଼ା ବୋଉ କହିଲା ତାର ମଞ୍ଜି ଗୁଡ଼ା ବାହାର କରିଦେ। ତ ମଞ୍ଜି ଗୁଡ଼ା ଯାଉଛି ବାହାର କରିଦେଇକି ଆଉ ଡେରି କରିବିନି, ଯାଇକି ଗାଧେଇବି। ମୁଁ ଗାଧେଇ ସାରିଲା ଭିତରେ ତୋର ହେଇଯାଇଥିବ ଭଜା।
ମୁଁ ଯାଉଛି ଚୁଲିଟା ନ କାଠ ପକେଇଥିଲୁ?
ନାଇଁ।
ତୋତେ କହିଲିନି କାଠ ପକା ଚୁଲିରେ ଟିକେ କୁହୁଡ଼ିବ ବୋଲି?
ହଁ, ପକେଇଛି ଏଠିକି ଏଠି ଖଣ୍ଡ, ଦୁଇ ଖଣ୍ଡ ତିନି ଖଣ୍ଡ ପକେଇଛି। ଫାଇନାଲି ଗାଧେଇ ସାରିଲିଣି। ଆଉ ଗାଧେଇ ସାରିକି ବୋଉ ବି ଭଜା ରେଡ଼ି କରି ସାରିଲାଣି। ତତଲା ଅଛି, ତତଲା ଅଛି। ଏବେ ବୋଧେ ଜଷ୍ଟ ଆଣିଲୁ?
ହଁ।
ହଁ, ଓକେ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଖାଇକି ବାହାରିଯିବା। କଲେଜରୁ ଆସିଲେ ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଡେରି ବି ହେଇଗଲାଣି। ଓକେ, ଚାଲନ୍ତୁ ବାହାରିଯିବା। ଫାଇନାଲି କଲେଜରୁ ଆସିକି ପହଞ୍ଚିଲି। ଆଉ ଭୋକ ସାଙ୍ଗମାନେ ଜୋର ହେଲାଣି, ଆଗ ଖାଇଦେଉଛି। ତ କ'ଣ କ'ଣ ଦେଖନ୍ତୁ, ଭାତ, ଡାଲି, ତା ସାଙ୍ଗେ ଛୁଇଁ ଆଳୁ ଭଜା, ତା ସାଙ୍ଗେ ବୋଦି ଭଜା, ନାଇଁ ବାଇଗଣ ନୁହଁ, ଏଇଟା ବିଲାତି। ମୋ ପାଟିରେ ସାଙ୍ଗମାନେ ବାଇଗଣ ପଶିଯାଉଛି। ତ ବିଲାତି, ପିଆଜ ଆଉ ଧନିଆ ପତ୍ର ଚକଟା ନା?
ହଁ।
ଏଇଆ ଖାଇବାକୁ କରୁଛୁ ଆଜି?
ଆଉ କ'ଣ କରିବି?
ଯାହା ବି କରୁଛୁ, ଆଜି ତ ଶନିବାର, ଯାହା ବି କରୁଛୁ ଭଲ ଅଛି ଆଉ।
ଆଉ କ'ଣ ସାଧା ତ, ଆଉ କ'ଣ ସାଧା କରିଥାନ୍ତି?
ଟିକେ ମସଲା ମସଲି।
ମସଲା ମସଲି ଦେଖିବା, କାଲି ମିଲମିକର ଝୋଳ କରିବା।
ହଁ, କାଲି ଟିକେ ମସଲା ମସଲି, କାରଣ କାଲି ସାଙ୍ଗମାନେ ରବିବାର, କାଲି ତ ଆଇଁଷ ହେରିକା ହବନି କିଛି।
ହଁ, ଶୁଖୁଆ ଭାଜି ଖାଇବ।
ଶୁଖୁଆ ରଖିଛି ବୋଉ। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 2:25, ମାନେ 2:30 ହେଇଗଲାଣି। ଓକେ, ଆଉ କଥାବାର୍ତ୍ତା ହେବାନି, ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ଜଲ୍ଦି ଖାଇଦେବା, ଆଉ କ'ଣ କରିବା। ଖାଇସାରିଲୁଣି ନା? ମୁଁ ସାଙ୍ଗମାନଙ୍କ ସହିତ କଥା ହେଉଛି, ତୁ ସିଆଡ଼ୁ ଖାଇସାରିଲୁଣି।
ନାଇଁ, ଚାଖୁଥିଲି, ଚକଟା ଭଲ ଲାଗୁଛି ନା?
ଚକଟା ଭଲ ଲାଗୁଛି, ଦେଖିବା।
ଧନିଆ ପତ୍ର ପାଇଲେ ମୋତେ ଭଲ।
ବିଲାତି ସାଙ୍ଗମାନେ ଚକଟିଲେ କିନ୍ତୁ ମସ୍ତ ଲାଗେ ଖାଇବାକୁ, କାରଣ ତା ପାଣି ହାପୁଡ଼ିକି ଖାଇବ ଯୋଉ ମସ୍ତ, ଟିକେ ଖଟା ଖଟା ଲାଗୁଥିବ ନା, ତା ସାଙ୍ଗେ ଧନିଆ ପତ୍ରକୁ ପିଆଜ ପକେଇଦବ।
ନାଇଁ, ଇଏ ଦେଶୀ ବିଲାତି ଖଟା ଲାଗୁଛି, କଲଚର ଗୁଡ଼ାକ ଜମା ଭଲ ଲାଗେନି।
ଆଉ?
ନା।
ଦେଶୀ ବିଲାତି ବୋଲି ଭଲ ଲାଗୁଛି ଏବେ। ଆଜି ବି ସାଙ୍ଗମାନେ ବୋଉ କହିଥିଲା ବୋଲି ଆଜି ବି ସାଙ୍ଗମାନେ ଆଉ ଆଣିଛି ଭାରି ବିଲାତି। ବିଲାତି ଥିଲା ଅଲରେଡ଼ି ଘରେ, କିନ୍ତୁ ଆଉ ଆଣିଛି ଭାରି, କାରଣ ବୋଉ ଚକଟି ଖାଇବା ଭଲ ଲାଗୁଛି, ଆଉ ମୋତେ ବି ଚକଟିଆ ଖାଇବାକୁ ଭଲ, ମାନେ ଖାଇବାକୁ ଭଲ ଲାଗୁଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆମ୍ବୁଲ ଏଇଟା ତୋର, ତୋ ଫେଭରାଇଟ୍ ତୋର ଏଇଟା। କୁଆଡ଼େ ଥିଲୁ କିରେ? ତ ସାଙ୍ଗମାନେ, ଚାହା ଫା ସବୁ ପିଆ ସାରିଲାଣି। ଆଜି ବାନା ଜାଣିପାରୁନାହାନ୍ତି, ଆଜି ଆସିନାହାନ୍ତି। ଚାହା ପିଆ ସରିଲାଠୁ ଆଉଛନ୍ତି ନା।
ସେ କାହିଁ ଦେଇଲା ତୁମେ ବଜେଇ?
ଆଉ
ତୁ ଖାଲି ଏମିତି ରଖି ରଖି, ଏମିତି ରଖି ରଖି କଲା ଆସିକି ସିଏ ଏଠୁ ଡେଇଁ।
ତୁ ରଖିଲୁନି, ଦେଖିବୁ ଦେଇଥାନ୍ତା।
ମୁଁ କାହିଁ ରଖିବି ଯେ ସେ ମୋ ଉପରକୁ ଡେଇଁବ?
ହଇରେ, ମୁଁ ରଖିଲାଠୁ ନେଉଛୁ ତୁ। ତ ଏଇନା ସାଙ୍ଗମାନେ, ମୁଢ଼ି ଏମିତି ପାଖରେ ଖାଇବ ଯେ ଏଠି ଗୋଟେ ମୁଢ଼ି ବି ପଡ଼ିବନି ସାଙ୍ଗମାନେ, ଗୋଟାଏ ମୁଢ଼ି ବି ପଡ଼ିବନି।
ଆଲୋ, ମତେ ମୁଁ ରଞ୍ଜୁନାନୀ ଫୋନ କରିଥିଲା, ମୁଁ ତାକୁ ନା ଯିବା।
ଗୋଟାଏ ମୁଢ଼ି ବି ପଡ଼ିବନି। ପୁରା ଏଥର ପୁରା ସେତେବେଳେ ଛୁଆବେଳେ କଣ୍ଟିକିନା ଖାଇ ଦେଉଥିଲା ପୁରା, ମାନେ କ'ଣ ଛାଡ଼ୁଥିଲା ମୁଢ଼ି ସବୁ ଯାକ। ଏଇନା ପୁରା ବଡ଼ ହେଲାଠୁ ପୁରା ଗୋଟାଏ ବି ମୁଢ଼ି ରଖିବନି, ସବୁ ଖାଇଦେବ। ତ ତାର ତ ଏଠି ଷ୍ଟାଣ୍ଡ ହେଇଛି, ଆଉ ଏଇଠି ତାର ଶୋଉଛି ଆରାମରେ। ତ ହେଇ ସକାଶେ ଆଉ ବାହାରକୁ ଯାଉନି। ଏ ଶୀତ ଦିନ ତକ ଜମା ବାହାରକୁ ଯାଉନି, ଶୋଉଛି ଆରାମରେ। ତ ସାଙ୍ଗମାନେ, ଶୀତ ଦିନ ହେଲେ ବି ମୋର ଝାଳ ବାହାରୁଛି। ଏଇନା ୱାର୍କଆଉଟ୍ ଚାଲିଥିଲା ତ ତଥାପି ଝାଳ ବାହାରୁଛି। ସଇଲା। ତ ମୁଁ ସାଙ୍ଗମାନେ ଜିମ୍ ଯାଉଥିଲି, ଏଇନା ଆଉ ଜିମ୍ ଯାଉନି, ଘରେ ୱାର୍କଆଉଟ୍ କରିବାକୁ ପଡ଼ୁଛି। ତ ସବୁଆଡ଼େ ସାଙ୍ଗମାନେ ଦେଖିବାକୁ ପଡ଼ିବ। ତ ଜିମ୍ ଗଲେ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଭିଡ଼ିଓ ମୋ ଦେଖୁଛନ୍ତି, ଜିମ୍ ଯାଉଛନ୍ତି, ତ ଜାଣିଥିବେ କେତେ ଖର୍ଚ୍ଚ। ତ ଆମ ଘରଠୁ ସାଙ୍ଗମାନେ ଜିମ୍ ହେଉଛି 12-13 କିଲୋମିଟର। ତ ଯିବା ଆସିବା ହେଉଛି ଆଜି 25 କିଲୋମିଟର ପାଖାପାଖି ହେଇଯାଉଛି। ତ ଓକେ, ଛାଡ଼, ଯେତିକି ଘରେ ହେଉଛି ସେତିକି କରିବା। ତ ବଜେଟ୍ ଅଧିକ ହେଲେ ଯିବା ଜିମ୍, ଆଉ କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସହିତ କଥା ହେବା ପୂର୍ବରୁ ସେ ଖାଇସାରିଲାଣି, ଗୋଟାଏ ବି ମୁଢ଼ି ତଳେ ପଡ଼ିବନି। ଆଉ ଯା ଶୋଉତା, ଯା ଶୋଇପଡ଼ ଯା। ହୁଁ, ହେଲା। ତ ଏଠି ଯାଇ ଶୋ, ଶୋଇପଡ଼। ତ ଏଇଠି ସାଙ୍ଗମାନେ, ସେ ତାର ଆରାମରେ ଶୋଉଛି। ଶୋ। ତ ସାଙ୍ଗମାନେ ଅଛି, ସେ ଜାଣିପାରୁନି, ଶୁଭିନି ବୋଧେ ତାକୁ। ମୁଁ ଏଠି ଚାହା କରି ନେଇଛି ଆଜି। ଆଜି କ'ଣ ସାଙ୍ଗମାନେ ହେଇଛି ନା, ଆମର କ'ଣ ଗ୍ୟାସ୍ ସାଙ୍ଗମାନେ ସରିଯାଇଛି। ବୋଉ ଏଇନା ଚାହା କରିବାକୁ ଆସିଥିଲା ଚୁଲିଠିକି, ତ ତଥାପି ସାଙ୍ଗମାନେ ସେ ଜାଣିପାରିଲାନି। ହଉ ଛାଡ଼, ସେ ବୋଉ ଏଠି ଚାହା କରି ଗଲା ବି ସେ ଜାଣିପାରିଲାନି। ଶୋଇପଡ଼ିଛି ବୋଧେ, ନିଦ ଲାଗିଯାଇଛି। ଆଉ ହଉ, ସୋ ଏ ଉଠୁ ଟିକେ। ଉଠୁନୁ କହିଲେ ଉଠୁନୁ କ'ଣ? ଓ, ଆଜି କିଛି କ'ଣ ତାରା ଫାରା ପଡ଼ୁନି। ତ ମେଘ ମେଘ ବି ହେଉଥିଲା ଆଜି ଦିନ ଯାକ। ଆଉ କ'ଣ ପରାପରି କରିଦେଲୁଣି? ହାଁ, କ'ଣ ଏତେବେଳୁ ଶୋଇବୁ ନା କ'ଣ? ତ ସାଙ୍ଗମାନେ, ସିଡ଼ିରେ ସବୁବେଳେ ଏମିତି ଆମର ଓଦା ରହୁଛି, କାରଣ ପାଣି ଦିଆହେଉଛି ସବୁବେଳେ। ଦିନକୁ 3 ଟାଇମ୍ ଖଣ୍ଡେ ପାଣି ଦିଆହେଉଛି, କାରଣ ଏରା ଭଲରେ ଶୁଖିଲେ ସିନା ଟାଣ ହେବ। ତ ସେଥିପାଇଁ ସାଙ୍ଗମାନେ ପାଣି ଦିଆହେଉଛି, 3 ଥର ଖଣ୍ଡେ ଦିଆହେଉଛି ପାଣି, ଓଦା ଥିବ। ତ ଓକେ, ଚାଲନ୍ତୁ ପୁଣି ୱାର୍କଆଉଟ୍ ମୋର କରିବା ଷ୍ଟାର୍ଟ କରିବା। ତ ଟାଇମ୍ ଆସିକି ହେଲାଣି କେତେଟା? 7ଟା ପାଖାପାଖି ହେଲାଣି। ତ ସାଙ୍ଗମାନେ, ଏବେ ଫାଇନାଲି ଖାଇଦେଇକି ଆସିଲି। ଆଉ ସାଙ୍ଗମାନେ, ଲାଇନ୍ ବି କଟିଯାଇଛି, ଆଉ ଅନ୍ଧାରରେ ବି ଖାଇକି ଆଇଲି, ମୋବାଇଲ ଟର୍ଚ୍ଚ ମାରିକି ଖାଇକି ଆଇଲି। ଆଉ କ'ଣ କରିବା, ମୁଁ ମାନେ ଅଧା ଖାଇବାରେ ବସିଛି, ଲାଇନ୍ ଅଧା ଖାଇବାରୁ କଟିଗଲା। ତ ଓକେ, ଆଉ କ'ଣ କରିବା, ଶୀତ ବି ଆଜି ଟିକେ ଟିକେ କମିଛି, ତ ଯାଉ ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।